ସୁନ୍ଦରଗଡରେ ଆରମ୍ଭ ହୋଇଛି ମହିଳା ଚାଷୀଙ୍କ ସମାବେଶ। ଜାତୀୟ ସ୍ତରୀୟ ଏହି ସମାବେଶରେ 11ଟି ରାଜ୍ୟର ମହିଳା ଚାଷୀ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ଏହି ଚାଷୀମାନେ ନିଜର ଚାଷ ସମ୍ବନ୍ଧିତ ଅଭିଜ୍ଞତାକୁ ଅନ୍ୟମାନଙ୍କୁ ବାଣ୍ଟିଛନ୍ତି। ବର୍ତ୍ତମାନ ବଜାରରେ ମିଳୁଥିବା ରାସାୟନିକ ସାରର ପ୍ରଭାବରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଉଛି। ଏହାକୁ କିପରି ଦୂରୀକରଣ କରାଯାଇପାରିବ, କିପରି କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳିବ, ଏହି ଲକ୍ଷ୍ୟରେ ଏହି ସମ୍ମିଳନୀ ଆରମ୍ଭ କରାଯାଇଥିବା କହିଛନ୍ତି ଆକ୍ସନ ଏଡର ପରିଚାଳିକା।
एक बहुत अच्छा और नायाब तरीका है किसानी खेती करने का, जिसमें हम नए तरीके की खेती, जिसको सतत खेती कहते हैं, ऑर्गेनिक खेती कहते हैं, उस तरीके से खेती करके नए ऑल्टरनेटिव्स प्रयोग जो हैं वो दुनिया के सामने ला रहे हैं और उनकी अपनी व्यक्तिगत आय भी सब महिलाओं की पहले से बेहतर हो रही है। तो सब मिलके आपस में ये बात करेंगे कि ये तरीके से हम लोग आगे कैसे बढ़ें।
ସମାବେଶରେ ଓଡ଼ିଶା ସମେତ ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ ଓ ପଶ୍ଚିମବଙ୍ଗ ଭଳି 11ଟି ରାଜ୍ୟର 100ରୁ ଉର୍ଦ୍ଧ୍ୱ ମହିଳା ଚାଷୀ ଯୋଗଦେଇ ଜୈବିକ କୃଷି ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଓଡ଼ିଶାରେ ଯେଉଁ ମହିଳା କୃଷକମାନେ ରହିଛନ୍ତି, ତାଙ୍କ ନିକଟକୁ ଯାଇ ତାଙ୍କ ସହ ଜୈବିକ କୃଷି ସମ୍ପର୍କରେ ଆଲୋଚନା କରାଯିବ ବୋଲି କୁହାଯାଇଛି।
ଆମେ ଜୈବିକ ଚାଷ କରୁଛୁ, ଯେଉଁଟାକି ମାଣ୍ଡିଆ, ଧାନ ଆଉ ମକା, ଏସବୁ ପନିପରିବା, ବିନ୍ସ, ଅଦା ସବୁ ଯାକ ଜୈବିକ ଚାଷ କରୁଛୁ। ଯଦି ଜୈବିକ ଚାଷ କରିବା, ତାହେଲେ ନିଜ ଖତ ଦେଇକି ଆମେ ଯଦି ଚାଷ କରିବା, ତାହେଲେ ଆମକୁ ଲାଭ ହେଉଛି। କାହିଁ ଲାଭ ହେଉଛି ମାନେ ପଇସା ଖର୍ଚ୍ଚ ହେଉନି, ଏହା କମ୍ ପଇସାରେ ଆମକୁ ଲାଭ ମିଳୁଛି।
और सब मिलजुल के मैंने कुआं खुदाया, एक अच्छे मॉडल बनाया, सो 1 फुट खुदाया है और फिर जो मटेरिया पूरा है उसको फिर मट्टी डाली है, मट्टी डाल के उसमें सब्जी लगाई है।
ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଥିବା ଏହି ସମାବେଶ ଆସନ୍ତା 10 ତାରିଖରେ ଉଦଯାପିତ ହେବ। Bureau report, MBS news.